ସାହାରପଡା ରେ ୫ ଓ ପାଟଣା ରେ ୧ କରୋନା ପଜେଟିଭ ଚିହ୍ନଟ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜରୁ ସ୍ୱାଗତ। ସାହାରପଡ଼ା ବ୍ଲକର ରାଇଡିହାରୁ ୨ ଜଣ, ଉଦୟପୁରରୁ ଜଣେ, ଖୁଣ୍ଟାପଡ଼ାରୁ ଜଣେ, କପୁଣ୍ଡିରୁ ଜଣେ ପଜିଟିଭ ବାହାରିଥିବା ବେଳେ ପାଟଣା ବ୍ଲକର ବାଉଁଶୁଳିରୁ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଟିମ୍ ଦ୍ୱାରା ସମସ୍ତଙ୍କୁ କେନ୍ଦୁଝର ସ୍ଥିତ କୋଭିଡ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି। ପ୍ରଶାସନ ଓ ସ୍ଥାନୀୟ ସରପଞ୍ଚମାନେ ପଞ୍ଚାୟତଗୁଡ଼ିକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। Bureau report, KD News Odia.